କେତେ ଗାଡ଼ି ଥୁଆ ହେଇଛି ଆଜି? ହଁ।
आज भी ब्रिटिश म्यूजियम में ये रखा गया है बैम्बो स्टिक। कैसा है ये बैम्बो स्टिक? इस बैम्बो स्टिक में बजट जैसे लोगों को मारा गया है। कहाँ से है? ଆଜି ମାଟିକୁ ଗର୍ବିତ କରିଛନ୍ତି। ଆଜି ଆଗର ଛୋଟ ମୋଟ ସୁବିଧା ଅସୁବିଧା।
ବୁବୁ, କଣ?
ଚାଲିଛି ଆଉ।
ରାମଦୋଳି ବସିବା।
ଲୋକମାନଙ୍କୁ ସୁନାଖଳା ମହୋତ୍ସବ ସେ ଆଜି ୟାକୁ କରିଛନ୍ତି।
ତାଙ୍କର ଯୋଗଦାନ ପାଇଁ ମୁଁ ଧନ୍ୟବାଦ ଦେବି। ଆମର ଜିଲ୍ଲାର ସେ ବି ବହୁତ ଗୌରବ ବଢ଼ାଇଛନ୍ତି। ଆଉ ଏଠି ଉପସ୍ଥିତ।
ଅନ୍ୟାୟ ନ ହଉ, ଯୋଉ ପ୍ରକାର ପରିସ୍ଥିତି ବାଂଲାଦେଶରେ ସୃଷ୍ଟି ହେଉଛି, ଏ ପ୍ରକାର ପରିସ୍ଥିତି ନ ହଉ, ଏ ପ୍ରକାର ଆହ୍ୱାନ ଆଜି ଦିନରେ ମୁଁ ଦେଇ ମୋର ବାଣୀକୁ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ରବିନାରାୟଣ ଦାସ ମହୋଦୟ, ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ବହୁତ ବହୁତ ଧନ୍ୟବାଦ। ଏବେ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥି ମହାମହିମ ମାନନୀୟ ଶ୍ରୀଯୁକ୍ତ ଲମ୍ବୋଦର ଦାସ ମହୋଦୟଙ୍କୁ ଆମେ ଏକ ଉପହାର ପ୍ରଦାନ କରିବା। ଏହି ଉପହାରଟି ରାଜସୁନାଖଳା ମହୋତ୍ସବ ତରଫରୁ ଅନୁରୋଧ କରୁଛୁ ପାଟେଶ୍ୱରୀ ମହୋଦୟଙ୍କୁ, ସେ ଗୋଟିଏ ଉପହାର ପ୍ରଦାନ କରିବେ। ସମସ୍ତେ ଅନୁରୋଧ କରୁଛୁ, ସମସ୍ତ ଅତିଥିମାନେ
ଗୋଟେ ଜୋରଦାର କରତାଳି ଦେବା ମହାମହିମ ଚିତ୍ତରଞ୍ଜନ ପ୍ରଧାନ ମହୋଦୟଙ୍କୁ। ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଛି ମ୍ୟାଡ଼ାମ।
ଏବଂ ପସନ୍ଦ ଆସିଲେ କିଣି ନେଇଯାଆନ୍ତୁ, କାରଣ ମା ଲକ୍ଷ୍ମୀ ହରେକ ମାଲ ନେଇ ଆସିଛି ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ସମସ୍ତ ପ୍ରକାର ସାମଗ୍ରୀ, ଯେମିତିକି କଙ୍କଡ଼ା କ୍ଲିପ୍ ମାତ୍ର 10 ଟଙ୍କା, ସାଇଡ୍ କ୍ଲିପ୍ ମାତ୍ର 10 ଟଙ୍କା, ରୋଡ କ୍ଲିପ୍ ମାତ୍ର 10 ଟଙ୍କା।
ବହୁତ ବହୁତ ଧନ୍ୟବାଦ। ଏବେ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ
100 रुपया का चार अम्मा, 100 रुपया का चार। 100 ଟଙ୍କାରେ ଚାରିଟା। ଷ୍ଟିଲ୍ ସାମାନ ଅମ୍ମା, ଷ୍ଟିଲ୍ ସାମାନ। ଆସନ୍ତୁ ଅମ୍ମା, ଆସନ୍ତୁ, 100 ଟଙ୍କାରେ ଚାରିଟା। ଯାହା ବି ନେଅନ୍ତୁ, 100 ଟଙ୍କାରେ ଚାରିଟା। 100 रुपया का चार अम्मा, 100 रुपया का चार। 100 ଟଙ୍କାରେ ଚାରିଟା ଅମ୍ମା, 100 ଟଙ୍କାରେ ଚାରିଟା।
ଏଠାରେ ବସିଛନ୍ତି
20 ଟଙ୍କା ଯୋଡ଼ି, ଆଜ୍ଞା ଆସନ୍ତୁ। 20 ଟଙ୍କା ଯୋଡ଼ି, ମାତ୍ର 20 ଟଙ୍କା ଯୋଡ଼ି, ଆଜ୍ଞା ଆସନ୍ତୁ। 20 ଟଙ୍କା ଯୋଡ଼ି, ମାତ୍ର 20 ଟଙ୍କା ଯୋଡ଼ି, ଆଜ୍ଞା ଆସନ୍ତୁ। 20 ଟଙ୍କା ଯୋଡ଼ି, ମାତ୍ର 20 ଟଙ୍କା ଯୋଡ଼ି, ଆଜ୍ଞା ଆସନ୍ତୁ। 20 ଟଙ୍କା ଯୋଡ଼ି, ମାତ୍ର 20।
ଆମ ଅଞ୍ଚଳରେ କଳା ବୋଲି କହିଲେ ଆମ ଘର କୁହାଯାଏ କିନ୍ତୁ ଏ ସୁନାଖଳା ବୋଲି କଳା କୁହାଯାଏ। ଏଟା ନାଁ ହେଉଛି ସୁନାଖଳା, ମାନେ କେବଳ ଏଇଠି ସୁନା ଦେଖିବାକୁ ମିଳୁଛି। ସେଇଥିପାଇଁ ମୁଁ ବହୁତ ପ୍ରସିଦ୍ଧ। ଐତିହାସିକ ଜାଗା ଏ ଜାଗା। ଖାଲି ଇଂରେଜ ବିରୁଦ୍ଧରେ ଲଢ଼ିଥିବା।
ପ୍ରଣାମ। ବନ୍ଧୁଗଣ, ମୋ ଘର ହେଉଛି ଢେଙ୍କାନାଳ। ଢେଙ୍କାନାଳରେ ବୀର ବାଜିରାଉତ ମାଟିରୁ ମାଟି 12 ବର୍ଷର ବାଳକ ଇଂରେଜମାନଙ୍କ ସହିତ ଲଢ଼ିକିରି ପ୍ରାଣ ବିସର୍ଜନ କରିଥିଲା ଏଭଳି ମାଟିରୁ ଆସି। ତେଣୁ ସିଏ ବି ବୀର ମାଟି ଆଉ ଇଏ ବି ବୀର ମାଟି। ତେଣୁ ଉଭୟ ମାଟିକୁ ମୁଁ ଆଜି ପ୍ରଣାମ କରୁଛି। ଇଏ 50 ବର୍ଷ ଯିବ, ଆଗକୁ 100 ବର୍ଷ ଯିବ। କିନ୍ତୁ ଗୁରୁମା ବାପାଙ୍କର ଇଏ ଯୋଉ ମାନେ ପ୍ରୟାସ, ଆଜି ସିଏ ନ ଜାଣିଥିଲେ ସକାଳେ ମୁଁ ଆସିନଥାନ୍ତି। ମୋ ଦେହ ବହୁତ ଖରାପ ଥିଲା। ସକାଳେ ମୁଁ କହୁଥିଲି ମୁଁ ଆଜି ଯାଇ ନପାରେ, ମୋର ଅଧିକାରୀ ମାନେ।
जैसा कि अभी पूर्व के वक्ताओं ने बताया, मैं उसे अनुभव कर रहा हूँ। राजसुनाखला और नयागढ़ मेला हमेशा से उड़ीसा के गौरव और पारंपरिक प्रदर्शनों के माध्यम से इस उत्सव ने उड़ीसा की कला, संस्कृति और इतिहास की अद्वितीय समृद्धि को प्रदर्शित किया। इसने स्थानीय प्रतिभाओं को चमकाने के लिए एक मंच प्रदान किया और इसके साथ ही साथ हमारी कलातीत।
ବହୁତ ବହୁତ ଧନ୍ୟବାଦ।
ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ଆଜିର ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ ଏବଂ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ଏ ମଞ୍ଚରୁ ମେଲାଣି ନେଉଛୁ। ଷଷ୍ଠ ରାଜସୁନାଖଳା ମହୋତ୍ସବର ଇଏ ଅନ୍ତିମ ସନ୍ଧ୍ୟାକୁ ଆହୁରି ସ୍ୱତନ୍ତ୍ର ଏବଂ ଐତିହାସିକ ସ୍ମରଣୀୟ କରିଥିଲେ ମହାମହିମ ରାଜ୍ୟପାଳ ମାନନୀୟ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ। ଏହି କେଇ ଘଣ୍ଟା ସମୟରେ ଆମେ ଏ ମଞ୍ଚରୁ ତାଙ୍କୁ ମେଲାଣି ନେଉଛୁ। ପୁଣି ସେଇ ପାରମ୍ପରିକ ଭାବରେ ତାଙ୍କ ଯିଏ ଓଡ଼ିଶାର ଏକ ସାମ୍ବିଧାନିକ ପଦରେ ରହି ଆମ ସମସ୍ତଙ୍କର ସେବା କରିବାରେ କାର୍ଯ୍ୟ କରନ୍ତି, ଯିଏ ଓଡ଼ିଶାର ମୁଖ୍ୟ ଭାବରେ ଯାହାଙ୍କର କାର୍ଯ୍ୟ ରହେ, ଯିଏ ସବୁବେଳେ ଏଇଭଳି କାର୍ଯ୍ୟରେ ରୁହନ୍ତି। ତେବେ ବିଗତ ବର୍ଷ ମହାମହିମଙ୍କ ରାଜ୍ୟପାଳଙ୍କ ଉପସ୍ଥିତି ଏହି ମହୋତ୍ସବକୁ ଏକ ଗରିମାମୟ ଇତିହାସରେ ପରିଣତ କରିଥିଲା। ଆଜିର ଏହି ସ୍ୱତନ୍ତ୍ର ଦିବସରେ ପୁଣି 2024 ମହୋତ୍ସବର ଅନ୍ତିମ ଦିବସରେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଆମେ ପାଇ ଯେତିକି ଖୁସି, ଏ ଅଞ୍ଚଳ ସେତିକି ଗୌରବାନ୍ୱିତ, ଆଉ ଏ ଅଞ୍ଚଳ ସେତିକି ଗର୍ବ ଓ ଗୌରବର ମୁହୂର୍ତ୍ତରେ ଏକ ସ୍ୱତନ୍ତ୍ର ସୃଷ୍ଟି କରିଛି। ନିଶ୍ଚିତ ରୂପେ ଏ ମହୋତ୍ସବର ଗାରିମା ବୃଦ୍ଧି ହୋଇଛି, ମହୋତ୍ସବର ଗୁରୁତ୍ୱ ବୃଦ୍ଧି ପାଇଛି, ଏ ଅଞ୍ଚଳର ବିକାଶ କଥା କୁହାଯାଇଛି। ଏ ଅଞ୍ଚଳ ଭକ୍ତ ମାଟି, ଭକ୍ତ କବି ବୈରାଗୀ ଚରଣ ପଟ୍ଟନାୟକଙ୍କୁ ରୂପାନ୍ତରିତ କରିଥିଲା ଭକ୍ତ ଚରଣ ଭକ୍ତ ଦାସରେ। ଏ ମାଟି ହେଉଛି ବିପ୍ଳବୀ ଅରକ୍ଷିତ ମହାରଣା, ଏ ମାଟି ହେଉଛି ବିଶ୍ୱ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟନାୟକଙ୍କ ମାଟି। ସର୍ବୋପରି।
पार्वती माता ने पृथ्वी को बचाने के लिए राक्षसों का